ନୀତି ହେଉଛି ଏକ ପୁରାତନ ଭାରତୀୟ ପୁସ୍ତକ, ଯାହାକି ଜୀବନ, ଅର୍ଥ, ନୈତିକତା ଏବଂ ସମାଜରେ ଲୋକମାନେ କିପରି ବ୍ୟବହାର କରନ୍ତି ସେ ସମ୍ବନ୍ଧରେ ପରାମର୍ଶ ବାଣ୍ଟିଛନ୍ତି। କେତେକ ଲୋକ ବହୁତ ପରିଶ୍ରମ କଲେ ମଧ୍ୟ କାହିଁକି ଗରିବ ରହନ୍ତି, ତାହା ବ୍ୟାଖ୍ୟା କରାଯାଇଛି। ଚାଣକ୍ୟ କହିଛନ୍ତି ଯେ ଭଲ ଆଚରଣ କରିବା ଦ୍ୱାରା ଲୋକମାନେ ଦୁଃଖରୁ ରକ୍ଷା ପାଇଥାନ୍ତି। ସଫଳତା ଏବଂ ସୁଖମୟ ଜୀବନ ପାଇଁ ସଚ୍ଚୋଟ ଏବଂ ଦୟାଳୁ ହେବା ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟ ନୀତି ଅନୁଯାୟୀ ଗରିବ ଲୋକଙ୍କୁ ଦାନ ଦେବା ଦ୍ୱାରା ଦାରିଦ୍ର୍ୟ ହ୍ରାସ ହୋଇପାରେ, କିନ୍ତୁ ଦାନ ସେହିମାନଙ୍କ ନିକଟକୁ ଯିବା ଉଚିତ ଯେଉଁମାନେ ପ୍ରକୃତରେ ସାହାଯ୍ୟର ଆବଶ୍ୟକ କରନ୍ତି, ଧନୀ ଲୋକଙ୍କୁ ନୁହେଁ। ତୁମ ଅପେକ୍ଷା ବହୁତ ଧନୀ କିମ୍ବା ଅଧିକ ଗରିବ ଲୋକମାନଙ୍କ ସହିତ ବନ୍ଧୁତା ନ କରିବାକୁ ଚାଣକ୍ୟ ଚେତାବନୀ ଦେଇଛନ୍ତି। ଏହିପରି ବନ୍ଧୁତା ପ୍ରାୟତଃ ସମସ୍ୟା ଆଣିଥାଏ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧିକୁ ବନ୍ଦ କରିଥାଏ। ଗରିବ ଏବଂ ପରିଶ୍ରମୀ ଲୋକମାନଙ୍କର ଅସୁବିଧା କିମ୍ବା ଲାଭ ଉଠାଇବା ଭୁଲ ଅଟେ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ ଏବଂ ସଫଳତା ହରାଇପାରେ। ସ୍ମାର୍ଟ ଚିନ୍ତାଧାରା ଲୋକଙ୍କୁ ଭୁଲ ଏଡ଼ାଇବାରେ ସାହାଯ୍ୟ କରେ। ଭଲ ପସନ୍ଦ କରିବା ଏବଂ ଟଙ୍କା ନଷ୍ଟ ନ କରିବା ଉତ୍ସଗୁଡ଼ିକ ଭଲ ପରିଚାଳନାରେ ସାହାଯ୍ୟ କରିଥାଏ। ସମୟ ନଷ୍ଟ ହେବା ଉଚିତ ନୁହେଁ। ଚାଣକ୍ୟ ନୂତନ ଜିନିଷ ଶିଖିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ଜୀବନକୁ ଅର୍ଥପୂର୍ଣ୍ଣ କରିବା ଦାନ କରିବା ପାଇଁ ପରାମର୍ଶ ଦେଇଥାଏ। ଅସାଧୁ କିମ୍ବା ଖରାପ ଲୋକଙ୍କ ସହ ରହିବାକୁ ଚାଣକ୍ୟ ଚେତାବନୀ ଦେଇଛନ୍ତି। ସେମାନଙ୍କର ପ୍ରଭାବ ବୁଦ୍ଧିମାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନଷ୍ଟ କରିପାରେ। ଚାଣକ୍ୟ ନୀତି ଶିକ୍ଷା ଦିଏ ଯେ ସଫଳତା ଭଲ ଆଚରଣ, ଭଲ ଜ୍ଞାନ ଏବଂ ସ୍ମାର୍ଟ ନିଷ୍ପତ୍ତିରୁ ଆସିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।